ଶୋଇପଡ଼। ଦେଖ,
ରେଡି ହେଲା।
ଆଉ କୋଉଠି ବାଜିଲା?
ମୁଁ ରେଡି ହେଲା।
ଘୁଞ୍ଚେଇଦେବା।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଠି ସବୁ ବର୍ଷା ହଉଛି ବୋଲି, ବର୍ଷା ହଉଛି ବୋଲି ସବୁ ଏଇ ସେଠି ଗୋଟେ ହଗିଲେଣି। ଏଇ ଏ ଗ୍ୟାରେଜ ନା ଗୁହାଳ ବା? ରେଡ୍ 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 ରେଡ୍। ଏଇ ବାହାର ଯାଉନ, ବର୍ଷା ହଉଛି। ଏଇ ବର୍ଷା ହଉଛି। ହଉ ଶୋ ଶୋ ଶୋ, ଶୋଇପଡ଼। ଆରେ
ସେ କହିଲା ତାର ଗୋଟେ ଇଏ କରିବ।
ଗଞ୍ଜି ପିନ୍ଧି ଖେଳିଆ।
ଏକା ପାପାଇର ଯାଅ ଓମ୍ ରୋଷେଇଆ
କ'ଣ କରିବା?
ହୁଁ।
କ'ଣ କରିବା?
କଣ?
କ'ଣ କରିବା ଏକା ତାର?
ଦିଅ। ଡିପେଣ୍ଡ। ହୁଁ, କ୍ୟାଚ୍।
ସେ କାଲି ଯଦି ସ୍କୁଲ ଯାଏ, ସ୍କୁଲ ଗଲାବେଳେ।
କୋଉଠୁ ବାଜିଲା?
କୋଉଠି ବାଜିଲା? ଆମେ ଗଲେ।
ଆମେଲାରେ। ଆଉ
ଆଉ କୋଉଠି ବାଜିଲା?
ଆଉ ବାଜିବ। ଆଉ ପକା ଏ କୋଉଠି ବାଜିଲା?
କୋଉଠି ବାଜିଲା?
ତୁ କହୁନୁ।
ଏମିତି ମାଇଲୁ ମୋ କ୍ୟାମେରା ଦୋହଲିଗଲା।
ନେ କ୍ୟାଚ୍। ରେଡି ହେଲା।
ଆଉ କୋଉଠି ବାଜିଲା?
ମୁଁ ରେଡି ହେଲା। ଫ୍ୟାନ୍ ଆଉ
ଫ୍ୟାନ ତାରରେ।
ହୁଁ।
ଫ୍ୟାନରେ କଣ?
ତୁ କହୁନୁ କଣ?
କାହା ସାଙ୍ଗରେ ବେଲଉଛି?
ବାଲ୍ଟି ସାଙ୍ଗରେ।
ଆଉ କାହା ସାଙ୍ଗରେ?
ଓ ମୁଁ ଟିକେ ପାପାଇ ପାଖକୁ ଗଲୁ।
ପେଟି ସାଙ୍ଗରେ।
ପେଟି ସାଙ୍ଗରେ।
ଓ ମୁଁ ଟିକେ ପାପାଇ ପାଖକୁ ଗଲୁ, ବଲ୍ ନେଇକି। ପାପାଇ ପାଖକୁ ଯା, ପୁରା ପାଖକୁ ଯା, ପାଖକୁ ଯାଉନୁ।
ଏଇଠିକା ମୋ ପାଖକୁ ଆ।
କ୍ୟାଚ।
ଓକେ। ଆଉ
ଗନ୍।
ଏବେ କୋଉଠି ବାଜିଲା?
କାନ୍ଥରେ।
ଆଉ କିଛି ହେଇନି। ଦେ।
ଏ ପୁଅ, ଡେକ୍ଚି ଟିକେ ଉପରକୁ ଟେକିଦେଲୁ ଆସିକି।
ଯାଉଛି।
ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ଇଭିନିଂରୁ ବ୍ଲଗ୍ ଆରମ୍ଭ, କାରଣ ଆଜି ଆଉ କିଛି ବାଥରୁମ୍ କବାଟଟା ଅନ୍ ଅଛି। ଆଜି ଆଉ କିଛି, ଆଜି ତ କାଲି ଥିଲି, ଆଜି କଟକରୁ ଆସିଲା ବେଳକୁ 9:30 10ଟା ହେଇଗଲା। ଆଜି ଆଉ କିଛି ଟିକେ ବ୍ଲଗ୍ କରିପାରିଲିନି। ମୁଁ କହିଲି ନାଇଁ, ଆଉ ଟିକେ ବ୍ଲଗ୍ କରିଦେବା, ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯିବା। ଏବେ ଯିବା, କ'ଣ କରିବା ନା ଆମର ଯେଉଁଟା କାମ, କ'ଣଟା କାମ କହିଲେ ଦେଖିବା। ଏବେ ପ୍ରୋଟିନ୍ଟା ପିଇଦେବା। ପ୍ରୋଟିନ୍ଟା ପିଇବା ପୂର୍ବରୁ କ'ଣ କରିବା? ଅଳସୁଆ ପିଲା ଯେହେତୁ,
ଧୁଆ ହେଇନି, ଧୋଇଦେବା। ଏବେ କ'ଣ କରିବା? ସେଠି ଅନ୍ ଅଛି ଟ୍ୟାପ୍ଟା, ଅଫ୍ କରିକି ଆସ। ସେଠି ଯଦି ଟ୍ୟାପ୍ଟା ଅନ୍ ଥିଲା, ଅଫ୍ କରିକି ପଳେଇ ଆସିଲା। ଏଇଟା ଆଜି ମୋଟୋ ବ୍ଲଗ୍ କରିନି ଏଥିପାଇଁ, ବାଟରେ ଆସିଲା ବର୍ଷା ଜୋରେ, ଆଉ ମୋଟୋ ବ୍ଲଗ୍ଟା କରିଥାନ୍ତି କିଛି ନାହିଁ, ମୋବାଇଲଟା ଖରାପ ହେଇଥାନ୍ତା। ଆଉ ମାମା ଆଗରେ ଗୁହାରି ପଡ଼ିଥାନ୍ତି, ମାମା ଗୋଟେ ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ଆଉ କିଛି ନାହିଁ, ସେଥିପାଇଁ କଲିନି। ଆପଣମାନେ ଜାଣିପାରୁଥିବେ କେଉଁଟା ଭଲ। ଏଥିରେ ବ୍ଲଗ୍ଟା ନ କରିବାଟା ହିଁ ଭଲ ଥିଲା ମୋ ପାଇଁ। ଆପଣ ନିଶ୍ଚୟ ମୋ ସପୋର୍ଟ ନେଇ କହିବେ। ତାପରେ ଝଡ଼ି ଯାଇନି, ଝଡ଼ି ଯାଇଛି। କାଲି ସମସ୍ତେ ସେଇଟା ହିଁ କହିଲେ। ଆଉ ଏଇସବୁ ଭଳିଆ ଚାଲିଛି ଜିନିଷ, ଆଉ କ'ଣ କରିବା। ଆଜି ଆପଣ ଗୋଟେ ବଢ଼ିଆ ଟପିକ୍ ବିଷୟରେ କହିବି, ଟିକେ ବସି ପଡ଼ିବା।
ମୁଁ ଲାଷ୍ଟ ପାଣି ପିଇଥିଲି 4:30ରେ, ଖେଳ ଆରମ୍ଭ କରିବା ପୂର୍ବରୁ ପାଣିଟେ ପିଇଥିଲି। ଏବେ ବାଜିଗଲା ଟାଇମ୍ କେତେଟା? 7:58। ଭଲ ରେଜଲ୍ଟ ଦେଉଛି ପାଣି ନ ପିଇଲା, ଖେଳିଲା ନ ପାଣି ପିଇଲେ। It's all credit goes to Rakesh babu ଆଉ ବି ଅଭିଷେକ। ଅଭିଷେକର ମନ ଦୁଃଖ, କାଲି ସର୍ଟ ଭିଡ଼ିଓଟା ପକେଇଥିଲି ମୁଁ, ତା ମୁହଁଟା କଟିଯାଇଛି। ଆଜି ସେ ସର୍ଟ ଭିଡ଼ିଓଟାକୁ ପୁରା ଲଙ୍ଗ୍ କରି ପକେଇବି, ତା ମୁହଁକୁ ଆପଣ ଦେଖିବେ, ତା ମୁହଁଟାକୁ ଦେଖିବେ।
ଆଜି ସବୁ ତାରି ଭିଡ଼ିଓ କାଟି କାଟି ମୋ ବ୍ଲଗ୍ରେ ପକେଇବି। ଯେତିକି ମୋ ଫୋନ୍ରେ ଭିଡ଼ିଓ ହେଇଛି ସବୁ ତାରି ଭିଡ଼ିଓ ଟିକେ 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 କାଟିକି ପକେଇବି, ଆପଣ ତାରି ମୁହଁକୁ କେବଳ ଦେଖିବେ। ସାନ ଭାଇଟା ମନ ଦୁଃଖ କଲେ ମୋତେ ଭଲ ଲାଗେନି। ଅଭି କହୁଥିଲା ଯେ ମୁଁ ଭାବିଥିଲି ଆଣିବି କ'ଣ ଟିକେ, ଅଭି କହିଥିଲା, ଅଭି ସକାଳୁ ମୁଁ ଶୁଣିଥିଲି ଅଭି କ'ଣ ଆଣିଥିଲା ସୋୟାବିନ୍, ଟିକେ ସୋୟାବିନ୍ କରିଦେବା କାଲି, ଟିକେ ମସଲା ମସଲି ଖିଆ ହେଇଛି ପରଫେକ୍ଟ। ହଁ, ବର୍ତ୍ତମାନ କଥା ହେବା କେଉଁ ବିଷୟରେ, ବଡ଼ ଟପିକ୍ ଗୋଟେ। ଆପଣ ଯେଉଁମାନେ ବି ଭୋଜି ଭାତ ଯାହା ବି କରୁଛନ୍ତି, ଲୋକଙ୍କୁ ଦେଉଛନ୍ତି, ତାଠୁ 100 ଗୁଣ ଭଲ ଲୋକମାନଙ୍କୁ ଦିଅନ୍ତୁ, ମନା ନାହିଁ, ଲୋକମାନଙ୍କୁ ଦେଲେ ଭଲ, କିଛି ଖରାପ ନୁହଁ। କିନ୍ତୁ ତାଠୁ ଭଲ ଆପଣ ଟିକେ ଅନାଥ ଆଶ୍ରମ ହେରିକାରେ ଦିଅନ୍ତୁ, ଭଲ ହୁଅନ୍ତା। ମୁଁ ଜାଣିବାରେ, କାରଣ ଯେତେବେଳେ ମୁଁ ଫିଜିକାଲି ଯାଇକି ଦେଖିଲି, ଜାଣିଲି, ଏଇଟା ମୁଁ କେବେଠୁ କହିବି ବୋଲି ଭାବିଲିନି। ମୁଁ କହିଲି କାଳେ ଲୋକମାନେ ଭାବିବେ କି ଏମାନେ ଦେଲେ ବୋଲି କହୁଛନ୍ତି ଇଏ ସିଏ, ନା ସେଇଟା ନୁହଁ। ମୋତେ ଜଣେ ଭାଇ କହିଲେ କାହିଁକି ସେମିତି କିଛି ନାହିଁ, ଦେଇଛୁ ବୋଲି କହିନୁ, ତୁ ଦେଖିଛୁ କ'ଣ ସେଇଟା କହ। ବିଶ୍ୱାସ କରିବେନି, ସେଠି ପିଲା ଖାଇବାକୁ ପାଉଛନ୍ତି, ସେମିତି ନୁହେଁ କି ଖାଇବାକୁ ପାଉନାହାନ୍ତି, ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ସମସ୍ତେ ପାଉଛନ୍ତି ଖାଇବାକୁ, କିନ୍ତୁ ସେମିତି ପାଉନାହାନ୍ତି। ମାନେ ଯେଉଁଟାକି ମାନେ ଯେମିତି ଆମେ ଯେମିତି ଦେବା ଗୋଟେ ଜିନିଷ ଯିଏ ପାଇବ, ସେମିତି ସେମାନେ ପାଉନାହାନ୍ତି। ତ ମାନେ ଆପଣ ଯଦି ବି ଆପଣ ସେତିକି ସପୋର୍ଟେଡ଼ ହେଇଥିବେ, ମୁଁ ତ କହୁଛି ଆପଣ ଯଦି ସପୋର୍ଟେଡ଼ ହେଇଥିବେ ଯିବେ ସେଠିକି ଦେଖିବେ, ଆପଣଙ୍କ ଆଖିରେ ବି ଲୁହ ପଳେଇ ଆସିବ। ମାନେ ଯେମିତି ଗୋଟେ ଛୋଟ ଛୋଟ ଚକୋଲେଟ୍ ହଉ କିମ୍ବା ଆପଣମାନଙ୍କୁ ସେମାନେ ରିସିଭ୍ କରିବେ, ଯେତେ ଖୁସିରେ ସେମାନେ ଆସିବେ ନା, ଆପଣ ଦେଖିବେ, ସେଇଠୁ ଆପଣ ଜାଣିଯିବେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଦିଅନ୍ତୁ ଭଲ। ତାପରେ ଆଉ ଗୋଟେ, ଯଦି ଆପଣ ଭୋଜି କରୁଛନ୍ତି ବଳି ଯାଉଛି, ଦେଖନ୍ତୁ ଏବେ ବର୍ଷା ସିଜିନ୍, ମୁଁ ଜାଣିଛି ବହୁତ ଲୋକଙ୍କର ଭୋଜି ବଳିଯିବ। ତ ଆପଣ କିଛି ନାହିଁ, ଗୋଟେ ନମ୍ବର ଆସୁଛି, ସେ ନମ୍ବରଟା ମୁଁ ପକାଇଦେବି ଏଇଠି, ଦେଖିଦେବେ। ସେ ନମ୍ବରରେ ଆପଣ ଫୋନ୍ କରିଦେବେ, କିଛି ନାହିଁ, ବାସ୍ ଆପଣ ଫୋନ୍ କରିଦେବେ, ତାଙ୍କ ଗାଡ଼ି ତାଙ୍କ ପିଲା ଆସିକି ଆପଣଙ୍କଠୁ ଭୋଜି ରିସିଭ୍ କରି ନେଇଯିବେ। ସେଇଟା ବାହାରେ ୱେଷ୍ଟ କରି ଫୋପାଡ଼ିବା ଦ୍ୱାରା କ'ଣ ବାହାରେ ଅପରିଷ୍କାର ହେଲା, ବାହାର ସ୍ମେଲ୍ ହେବ ତା ପରଦିନ, କିନ୍ତୁ ଜଣଙ୍କୁ ଦେଇଦେଲେ ସେମାନେ ଖାଇଦେବେ, ଖାଇଦେଲେ ତ ଆପଣଙ୍କର ଭଲ ହେଲା ନା। ଆପଣ ଏତେ ମାନେ ଖର୍ଚ୍ଚ କରି କରିଥିବେ, ତ ଜଣେ ଖାଇଲେ ଭଲ ନା ଆପଣ ଫୋପାଡ଼ିଲେ ଭଲ, ଆପଣ କୁହନ୍ତୁ। ଦିଅ, ଫୋପାଡ଼ନ୍ତୁନି, ଦେଇଦିଅନ୍ତୁ, ଭଲ ଲାଗେ ଆପଣଙ୍କୁ, ଗୋଟେ ଫ୍ରି ଲାଗିବ। ପଳେଇଲି, ଦିଦି ଟିକେ ମନ ଦୁଃଖ କଲା, କହିଲା ରହିଥାନ୍ତୁ, ପଳେଇଲୁ, କିଛି କାମ ସରିନି। ଭାଇ ଏକୁଟିଆ ଏବେ ସବୁ ମାନେ ସେ ଯେଉଁ ଜିନିଷପତ୍ର ସବୁ ଆସିଥିଲା ସେ ସବୁ ଦେବାର ଅଛି ନା, ଭାଇ ଏକୁଟିଆ ହଇରାଣ ହେବେ। ମୁଁ ସେ କହିଲି ଦିଦି କ'ଣ କରିବି, କାମର କଥା ନା। ତାପରେ ମୋ ଘର ଲୋକ ମୋ କାମକୁ କେବେ ଅପୋଜ କରନ୍ତିନି, କାମ ଅଛି ତ ଭାଇ ତୁମେ ଯାଅ, ମାନେ ସେ ଯେଉଁ ଗେଲ ବସର ଆମ ଘରେ ନାହିଁ, କାମ ଅଛି ତ ତୁମେ ଯାଅ। ମୁଁ ପଳେଇ ଆସିଲି। ତାପରେ ଆସିକି ଦିଦି ଦେଇଥିଲା ଖାଇବା ପାଇଁ, ଦ୍ୱିପହରେ ଖାଇ ଦେଇଥିଲି। ସେଥିପାଇଁ ଆଉ କୌଣସି ସେଇ ଜିନିଷ କାଲି ରାତିର ଯେଉଁ ଜିନିଷ ବଳିଥିଲା ସେଇ ଜିନିଷରୁ କିଛି କିଛି ଆଣିଥିଲି, ଖାଲି ରୁଟି ମୋତେ କରିଦେଇଥିଲା, କାରଣ ମୁଁ ପୁରୀ ଖାଉନି, ତ ମୋତେ ସେ ରୁଟି କରିଦେଇଥିଲା ଆଉ ସେ ତରକାରୀ ଏମିତି ଡାଲମା ଫାଲମା ବଗେରା ବଗେରା ଦେଇଦେଇଥିଲା, ତାକୁ ମୁଁ ଖାଇ ଦେଇଥିଲି। ତାକୁ ଖାଇ ଟିକେ ରେଷ୍ଟ ନେଇକି ମୁଁ ପଳେଇଥିଲି ଜିମ୍ ପଳେଇଲି। ଜିମ୍ ପଳେଇଥିଲି। ବର୍ଷା ଆଜି ମାନେ ପୁରା ମଜା ଆସିଗଲା ବର୍ଷାରେ, ବର୍ଷାରେ ପୁରା ମଜା ଆସିଗଲା। ବର୍ଷା ଆଉ ବର୍ଷା ବି ଏବେ ଚାଲିଛି ଝୁପ୍ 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 ହେଇକି। ମୁଁ ଜିମ୍ରେ ଆସିଲା ବେଳକୁ ଓଦା ବି ହେଇଗଲି, ଦେଖୁଥିବେ ଚୁଟିଟା ପୁରା ଓଦା ହେଇଛି ଦେଖାଯାଉଛି। ପଇଟା କରିଦେବା ଆଉ ଖେଳ ଆଉ ବଗା ବଗା। ତାପରେ ଅଭିଷେକ କହୁଛି ପଳେଇବ, ତାର 26 ତାରିଖ, ତାର ସେ ଯିବ କେତେ ତାରିଖ, 24 ତାରିଖ, ସେ ଶୁକ୍ରବାର ଯିବ କହୁଛି। ଶୁକ୍ରବାର ଗଲେ, ଶୁକ୍ରବାର 24 ତାରିଖ ସେ ପଳେଇବ। 23 ତାରିଖ ଦିନ ପୁରା ତାରି ଉପରେ ଗୋଟେ ବ୍ଲଗ୍ କରିଦେବା ଆଉ ଟୋକାଟା ଆମ ଟୋକାଟା ପଳେଇବ, ତାପରେ ଗୋଟେ ବ୍ଲଗ୍ କରିଦେବା। ତାପରେ ଆମେ ବଡ଼ ନେଟ୍ ଦରକାର ହେଉଛି, ତ ଆମେ ତାର ବ୍ରଡ଼ବ୍ୟାଣ୍ଡ ନେବୁ ଟିକେ। ତାପରେ ଅଭି ଏବେ ଗୋଟେ କୋର୍ସ କରିବ, ତାର ବି ଟିକେ ନେଟ୍ ଦରକାର ହେବ। ଦେଖିବା, ମୁଁ ବି ଗୋଟେ କୋର୍ସ କରିବାର ଅଛି ଭାବୁଛି। ତାପରେ ସେଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ଗୋଟେ ପୁରୁଣା ଫଟୋ। ଲ୍ୟାପଟପ୍ ଓପନ୍ କରିଥିଲି ତ ଭାବିଲି ଆପଣଙ୍କୁ ଦେଖେଇଦିଏ। ଗୋଟେ ମାନେ ଅଛି ଗୋଟେ ପୁରୁଣା ଫଟୋ, ଦେଖିବେ ମୁଁ କେମିତି ଦେଖାଯାଉଥିଲି। ଦେଖାଉଛି। ଏଇଟା ମୋର ମାନେ ପୁରା ଲାଇଫ୍ର ଫାଷ୍ଟ ଜିମ୍ ଫଟୋ।
ମାନେ ଜିମ୍ରୁ ଝଡ଼ିବାର ଫଟୋ ଲାଇଫ୍ରେ, ମାନେ ଏଇଟା 2018 ଫଟୋ ବୋଧେ, ମେ ବି, ମୁଁ ଟିକେ ଡିଟେଲ୍ସ ମନେ ପଡ଼ୁନି। ଡିଟେଲ୍ସଟା କୁହାଗଲା ନାଇଁ, ଏଇଟା ଡିଲେଟ୍। ଏଇ ଦେଖନ୍ତୁ, ଦେଖିବେ ମୋ ଫୋନ୍ ଯେତେବେଳେ ନୂଆ ନୂଆ ଆସିଥିଲା, ଦେଖନ୍ତୁ ମୋ ଫଟୋ ଦେଖାଉଛି, ଦେଖିଲେ? It's me, it's me. ଦେଖନ୍ତୁ, ଦେଖା, ଭଲସେ ଦେଖା। ଏଇ ବାଳ କହୁଛି ମୁଁ। ଆଉ ଗୋଟେ ଫଟୋ ଦେଖାଉଛି। ପୁରୁଣା ସ୍ମୃତି ଦେଖିଲେ ସବୁ ଭଲ ଲାଗେ, ମଣିଷ କ'ଣ ଥିଲା, କେମିତି ଥିଲା। ରୁହନ୍ତୁ, ତାପରେ ଏଇଟା ଦେଖିଲେ, ଦେଖନ୍ତୁ, ତାପରେ ଧୀରେ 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 ମୁଁ ଗୁଦୁଲ ମୁଦୁଲ କେମିତି, ମୋଟା କେମିତି ହେଲି ଦେଖିବେ। ରୁହନ୍ତୁ, ଦେଖନ୍ତୁ ମୁଁ ଆଉ ଇଏ ମୋ ପୁରୁଣା ଫଟୋ, ମାନେ ପୁରୁଣା ଫଟୋ ଦେଖିଲେ। ମୋଟୁ, ଏ ମୋଟୁ, it's Motu. ଏଇଟା ଆପଣ ଦେଖନ୍ତୁ, ସିଓରଲି ଆପଣ ଜାଣିପାରିବେ। This is the Motu, Moto, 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 Moto with Om. Om ସୁନ୍ଦର ଦେଖାଯାଉଥିଲା ତେବେ। ମୋଟୁ ଟିକେ ଝଡ଼ିଗଲାଣି ଏବେ। ମୋଟର ଫଟୋ ଦେଖିବେ, ଦେଖାଉଛି। ଏ ଫଟୋ ପକେଇଦେବି, ମୋବାଇଲରେ ଅଛି, ପକେଇଦେବି, ଦେଖିଦେବେ। ରେ ସମୟ କେଉଁଠି ଗଲା ସେ ସମୟ। ମୋଟା ବି ଥିଲେ ପତଳା ବି ହେବା, ପୁଣି ମୋଟା ହେବା, ଏଇ ତ ଜୀବନରେ ଜୀବନରେ ଜୀବନ। ଏଠି ବାଇସେପ୍ ଦେଖିଦେବା ସାଙ୍ଗମାନଙ୍କୁ, ଖୁସି ଲାଗେ, ଖୁସି ଲାଗେ। ମୋର ଆଜି ଫଟୋଜ୍ ଗୋଟେ ତା ଆଡ଼ୁ ଏଡ଼ିଟ୍ କରି ପଠାଇଥିଲା, ମୁଁ ଫଟୋ ଆପଣଙ୍କୁ ଦେଖେଇଦେବି, ପକେଇଦେବି, ଦେଖିବେ। ବର୍ଷେ ପୂର୍ବର, ବର୍ଷେ ପରେ। ବର୍ଷେ ପୂର୍ବରୁ ମୁଁ ଜିମ୍ ଯାଉଥିଲି, କିନ୍ତୁ ସେତେବେଳେ କେମିତି ଥିଲା ଫିଜିକ୍, ମାନେ ସେତେବେଳେ ମାନେ ଅନ୍ ଗାଇଡ଼ାନ୍ସରେ ଖେଳ, ଗାଇଡ଼ାନ୍ସର ଖେଳ ଫଳ ଦେଖିବେ। ହଉ ଚାଲନ୍ତୁ, ସେତିକି ବକର ବକର, ବେଶୀ ବକର ବକର ହେବିନି। ମୁଁ ଯାଉଛି, ଗୋଟେ କାମ ଅଛି କରିବି। ରୋଷେଇ କଲାବେଳକୁ ବ୍ଲଗ୍ କରୁଛି। ଆଉ ଆଜି ପୁରା ରୋଷେଇ ଉପରେ ବ୍ଲଗ୍ଟା ହେବ। ଆଉ କେମିତି କ'ଣ କରୁଛି, କେମିତି କ'ଣ, ଇଟିସି ଇଟିସି ଇତ୍ୟାଦି ଇତ୍ୟାଦି କରିଦେବା। ଆଉ ଏଇ ତ ଦୁନିଆ, ଏଇ ତ ଦୁନିଆରେ। ଚାଲନ୍ତୁ।
ମୁଁ
ଦେଇ ତ ମୂଳରୁ ଉପରକୁ ଯାଉନି, ସେ ଉଠି ପାରୁନି ଆଡୁ।
ସିଏ ତାଙ୍କ କଥା, ତାଙ୍କ ସାଙ୍ଗରେ କଣ କହିବ? ତାଙ୍କୁ ଗୋଟେ କହିବା କଥା କି ଆମେ? ମୁଁ ଯିବା କଥା ଯେ, ଆଉ ତମେ କଣ ଯିବା କଥା? ମୁଁ ଯାଇଥାନ୍ତି, ମୁଁ ଥୋଇକି, ମୁଁ ଆଜି ମୁଁ ନେଇଯାଇଥାନ୍ତି, ନହେଲେ ଆଙ୍କୁ କହିଥାନ୍ତି ଥୋଇ ଦେଇଥାନ୍ତି, ମୁଁ ଶୁଖେଇ।
ମାଳି ପୁରେଇ ଦେ, ମାଳି ଗଳେଇ ଗଳେଇ ଦେ, ମାଳି ଗଳେଇ ଦେ,
ହଁ,
ମାଳିଟା ଗଳଉନୁ।
ମାଳି ଗଳା ଏପଟରୁ ସେପଟକୁ, ସେପଟେ ଗଡ଼େଇଲେ ଏପଟେ ପଡ଼ିବ। ପେଢିକି ପେଢି ପେଢି ଗ୍ରାଇଣ୍ଡରରେ ତୁ ଧରୁନୁ ଗୋଟେ ହାତରେ।
ହୁଁ,
ହଁ, ଗୋଟେ ହାତରେ ଧଇଲେ ହବ ନା ଆଉ।
ଏଠି ହାତ ଦେଇଛି ତ ଗଳା।
ଲାଲୁ ଆଜି ବଢିଆ ଭିଡ଼ିଓ ବନେଇଛି, ଜାଣିଛ?
ହୁଁ, ଦେଖିଛି।
ସାନ ବାପା ବି କହୁଥିଲେ, କହିଲେ ୟୁଟ୍ୟୁବରେ ବଢିଆ ଛାଡ଼ିଛି, ସୁନ୍ଦର, ସେ ସମସ୍ତଙ୍କୁ କମ୍ପ୍ଲିଟ୍ କରି ଛାଡ଼ିଛି।
ଧର।
ହୁଁ, ଧରିଛି।
କାଲି ଏତେ ଗହଳି ଯେ କାହିଁରେ କଣ, ବାହାଘର ହଉଥିଲା।
ରହ ରହ, ଆଉ ଟିକେ ଘୁଞ୍ଚେଇ ଦବା। ହଁ, ଏବେ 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 ଗଳା।
ଆଉ କଣ କରିଦେବ?
ଏବେ ମାଳି ଛାଡ଼, ପାଖକୁ ଗଲେ ହବନି। ହୁଁ, ଏବେ ଗଳା ମାଳି, ମାଳି
ମତେ ଯିଏ ଯାହା ପଚାରେ, ମୁଁ କହେ ବୋଉ ଆଣିଛନ୍ତି। କାଲି ଯୋଉ ଡ୍ରେସଟା ପିନ୍ଧିଲି, ବାପା ଇଲୋ ମା, ତମ ଚିହ୍ନି ତୁ ମା, ଡ୍ରେସଟା କେତେ ସୁନ୍ଦର, ବୋଉ ତୋ ପାଇଁ କୋଉଠୁ ଆଣିଛି?
ମାଳିଟା ଗଳଉନୁ, ମାଳିଟା।
ମୁଁ କହିଲି ମୁଁ ଜାଣିନି। କାଲି ପଚାରିଲା ମୋର ଏଇଟା ପାଣ୍ଟାଲୁନ୍ସରୁ ବୋଉ ଆଣିଛନ୍ତି। ସେଠୁ ଆଉ ସାନ ବାପା କହିଲେ, ସବୁ କଷ୍ଟଲି ଡ୍ରେସ୍ ଗୁଡ଼ା। ମୁଁ କହିଲି, ହଁ ବା, ବୋଉଟା ପାଣ୍ଟାଲୁନ୍ସରୁ ଆଣିଛନ୍ତି। ଏଇଟା କେତେ ପଡ଼ିଥିବ କହିଲୁ? ଏଇଟା ବେଶୀ 1,500 ପାଖାପାଖି ପଡ଼ିଥିବ ଗୋଟେ, 1,500 2,000। ଏଇଟା ଅଧିକ ରେଟ୍ ନୁହଁ କି? ମା, ଏ ଓଢ଼ଣୀଟା କେତେ ସୁନ୍ଦର ହେଇଛି। ମୁଁ କହିଲି, ଇଏ ଯାଇଥିଲେ କୁଆଡ଼େ ଗୋଟେ ଯେ ଆଣିଥିଲେ ନା, ଇଏ ଅନଲାଇନରେ ମଗେଇଥିଲେ।
କଣଟେ?
ଓଢ଼ଣୀଟା, ଧଳା ଓଢ଼ଣୀଟା। କହିଲେ, ମୁଁ ଏ ଓଢ଼ଣୀ କେତେ ଖୋଜିଲିଣି, ମୁଁ ପାଉନି।
କୋଉଠୁ ଏଟା ଆଣିଲୁ କେମିତି? ମତେ ଟିକେ ତା ଲିଙ୍କଟା ପଠେଇବୁ, ମୁଁ ମଗେଇବି। 24 ଘଣ୍ଟା ସାନ ବାବୁ ଆଲୋ ଅପା ତ କହୁଛି ମୁଁ 24 ଘଣ୍ଟା ସେ ମୋବାଇଲରେ ଦେଖିବ, ଅନଲାଇନରେ ଥିବ। ଆଉ ସେ ଫେସବୁକ୍ ସବୁ ଫୋନରେ ଦେଖୁଛି କ'ଣ? ଦେଖୁନି ସେଗୁଡ଼ାକୁ ବସିକି। ମୋ ପାଖକୁ ତ ଦୁନିଆ ଡ୍ରେସ୍ ଫଟୋ ପଠଉଛି, ତାକୁ କରି ମଗେଇ ଆସୁନି ଯେ ମୋ ପାଖକୁ ପଠଉଛି। ମଗେଇକିନା ଭାଇଙ୍କଠୁ ପଇସା ମାରିକି ରଖୁଛି, ସେଥିରେ ଖାଲି ଡ୍ରେସ୍ ପତ୍ର କିଣୁଛି।
ବସି ପଡ଼, ବସି ପଡ଼।
ଭାଇ ଜମା କିଣିନି, ସେ ଭାଇଙ୍କଠୁ ଯୋଉ ପଇସାଟା ମାରିକି ରଖୁଛି ଘର ଖର୍ଚ୍ଚ ପାଇଁ। ଭାଇ ପା ତାଙ୍କର ମନେ ନଥିଲା, ଆମକୁ ଯୋଉ ଦେଇଛନ୍ତି ଲୁଗାପଟା, ଭାଇଙ୍କର ମନେ ନଥିଲା। ଭାଇ ଯୋଉ ଆସିନଥିଲେ ଗଲା ଥରକ।
ହ୍ୟାଲୋ ସାଙ୍ଗ, ଛାଡ଼ନ୍ତୁ। ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲା। ରୋଷେଇ ଆରମ୍ଭ ହେଇଗଲା। କ'ଣ ପିଆଜଟା କାଟିକି ପକେଇ ଦେଇଛି। ବେଶୀ କିଛି ରୋଷେଇ ଆଜି କରିବାର ନାହିଁ, ବାସ୍ ଖାଲି ଟିକେ ସୋୟାବିନ୍ ଟିକେ କରିଦେଲେ ସରିଲା ରୋଷେଇ ଏଣ୍ଡ। ଆଉ କ'ଣ, ସୋୟାବିନ୍ ବି ବତୁରେଇ ଦେଇଥିଲି, ଅଭି ଆଣିଥିଲା ସକାଳୁ। ଏଇଟା କ'ଣ ଫୋଜିଟ୍ର ସୋୟାବିନ୍ ଗୋଟେ କ'ଣ ଥିଲା, ଦେଖିବା ଟେଷ୍ଟଟା କେମିତି। ଏ ଫର୍ଚୁନ୍ ସୋୟାବିନ୍ କେବେ କେହି ଆଣନ୍ତିନି। ଯଦି ଆଣୁଛନ୍ତି ବଡ଼ ପ୍ୟାକେଟ୍ ଆଣନ୍ତୁ, ଛୋଟ ପ୍ୟାକେଟ୍ କେହି ଆଣନ୍ତୁନି, ହଇରାଣ ପଡ଼ିବେ, କାରଣ ପ୍ୟାକିଂ ବହୁତ କମ୍ ରହୁଛି। ଛୋଟ ପ୍ୟାକେଟ୍ ଯଦି ଆଣୁଛନ୍ତି, ଜଣିକିଆ ଅଛନ୍ତି ତ ଆଣନ୍ତୁ, କିଛି ଅସୁବିଧା ନାହିଁ। ଦୁଇ ଜଣିଆ ପାଇଁ ଗୋଟେ ପ୍ୟାକେଟ୍ ହେବନି, ହଇରାଣ ହେବେ। ଖାଦ୍ୟଟା ଖାଇବେ ତ ଶାନ୍ତିରେ ଖାଇବେ ନା, ଆଉ ଥୋଡ଼ି ନା ଅଶାନ୍ତିରେ ଖାଇବେ। ଆଉ ଯେଉଁ ପ୍ୟାକେଟ୍ ଆଣି 10 ଟଙ୍କାରେ ଆପଣଙ୍କ ପୁରା ପରଫେକ୍ଟ ହେବ। ଫର୍ଚୁନ୍ଟା ଆଣିବେ ଟିକେ, ମୁଁ ଭାବୁଛି ଟିକେ ଆପଣମାନଙ୍କୁ ମାନେ ଅନସଫିସିଏଣ୍ଟ ହେଲା ଭଳିଆ, ଆପଣମାନେ ତ ଆଡ଼ଜଷ୍ଟ କରି ଖାଇଥିବେ, ତାହେଲେ ନୋ କମ୍ପ୍ଲେନ୍। ଆଉ କ'ଣ, ଏଇଟା ହେଉଛି କଥା। ଆଉ ମୋର କରି ମସଲାଟା ଦରକାର ଟିକେ, ଆଉ କିଛି ଦରକାର ନାହିଁ। I am love of curry masala. ମୋ ଚେଞ୍ଜେସ୍ ଆପଣ ଦେଖିଲେ ନା ନାହିଁ କି ମୋ ଚୁଟିରେ ଜମା ହାତ ମାରୁନି। ଏଇ ତ ଜୀବନରେ ଜୀବନରେ ଜୀବନ। ସୋୟାବିନ୍ ପାଣି କେବେ ସୋୟାବିନ୍ରେ ଦେବେନି, ଭାରି ହଇରାଣ, ଅବାଗିଆ ଲାଗିବ ଆପଣଙ୍କୁ। ଆଉ କାଲିର ବ୍ଲଗ୍ ସବୁ ଆପଣଙ୍କୁ କେମିତି ଲାଗିଲା? ଭାବୁଛି ତ ଭଲ ଲାଗୁଥିବ, କାରଣ ଭ୍ୟୁ ଟିକେ ଭଲ ଯାଇଛି। ଟିକେ ଭ୍ୟୁ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଟିକେ ବଢ଼ିଗଲେ ଭଲ ଲାଗିବ ଭିଡ଼ିଓ ଟିକେ କରିବାକୁ, ନୂଆ ନୂଆ କଣ୍ଟେଣ୍ଟ ବି ଆଣିବାକୁ ଭଲ ଲାଗିବ। ଏତିକି ଗୋଟେ ବେଗ୍ ଫୁଲ୍ ରିକ୍ୱେଷ୍ଟ କି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସେୟାର ହେଇଗଲା ତ ହେଇଗଲା କଥା ବହି ଆଉ ବହି ଚାଲିଛି। ସୋୟାବିନ୍ ବସିଥାଉ, ଆମେ ଟିକେ ରୁମ୍ ଭ୍ରମଣ କରିବା। କି ଗରମ ହେଉଛି! ବେଡ଼୍ ପୁରା କ୍ଲିନ୍, କିଛି ନାହିଁ ବେଡ଼୍ ଉପରେ, ସଫା। ମଲ୍ଟିଭିଟାମିନ୍ଟା ଟିକେ ସରିଗଲାଣି, ଆଣିବାରେ ଆଉ ଗୋଟେ ମଲ୍ଟିଭିଟାମିନ୍ ପ୍ୟାକେଟ୍। ଆଉ ନାଇଁ ନା, ଅଛି, ହଁ ଭାବ ଅଛି ଅଛି। ଆଉ ସବୁ ଭଲ, ରେଡ଼ି। ଆଗକୁ ଆଉ କ'ଣ ଅଛି ଅକେଜନ୍, କ'ଣ ଅଛି ଅକେଜନ୍ ଦେଖିବା। କ'ଣ ଗୋଟେ ଅକେଜନ୍ ନଥିଲା, ଗୋଟେ ଅକେଜନ୍ ବାହାର କରିଦେବା। ଏବେ ଥରେ ଗାଁକୁ ହୋମ୍ ଟୁର୍ କରିବା। ହୋମ୍ ଟୁର୍ରେ କ'ଣ କରିବା ନା, ଦେଖିବେ ଆମର ସବୁ ବାରିରେ କେମିତି କାମ ହେଇଛି, ଦେଖେଇବି ଏଇଟା। ଏଥର ହୋମ୍ ଟୁର୍ଟା ପୁରା ଭୁଲ ଭାଲ ହେଇଗଲା। ସମସ୍ତେ ଘରର କହିଲେ ଏଇଟା ଏମିତି କରିଥାନ୍ତୁ, ସେମିତି କରିଥାନ୍ତୁ। ମୁଁ କହିଲି ଥୋଡ଼ି ନା ମୋ ପାଖରେ ଏତେ ଜାଣିନଥିଲି ଏଇଟା କେମିତି କରାହେବ। ମୁଁ ମନ ଇଚ୍ଛା ଟିକେ କରିଦେଇଥିଲି। ସେଇଟା ଘରେ ସମସ୍ତେ ଅପୋଜ କଲେ, କହିଲେ ଏମିତି ଇଣ୍ଟ୍ରୋ ଟିକେ କରିଥାନ୍ତୁ, ବଗେରା ବଗେରା ଟିକେ କରିଥାନ୍ତୁ, ଭଲ ହେଇଥାନ୍ତା। ମୁଁ କହିଲି ହଁ ହଉ, ଭୁଲ ଯଦି ନ ହେବ ଆମେ ଶିଖିବା କେମିତି ନା? ଏ ଯେଉଁ ଗୁଡ଼୍ ଭାଇବ୍ଟା କେବେ ମିଳିଥାନ୍ତା ଯଦି ମୁଁ କରିଦେଇଥାନ୍ତି। ଲୋକଙ୍କୁ ଭାଇବ୍ଟେ ମିଳିଲେ ଆମେ ଆଗେଇ ଯିବା। ଆଉ କ'ଣ, ଏଇଟା ଫୁଟିଗଲା ପରେ ବନ୍ଦ କରିଦେବା। ଏ ଥିଲା ଆଜି ରୋଷେଇ। ଆଜି ଟିକେ ଛୋଟିଆ ବ୍ଲଗ୍। ଏଇ ହେଉଛି ମୋ ପ୍ରୋବ୍ଲେମ୍ ବେଶୀ ସମୟ ଯେଉଁମାନେ ଜିମ୍ ରିଲେଟେଡ଼ ସେ ମୋ ଦୁଃଖ ବୁଝିବେ, ବେଶୀ ସମୟ ଆପଣ ହାତଟା ରଖି କରିପାରିବେନି, କାରଣ ଏଇ ଜାଗାଟା ପେନ୍ ହେବ। ଚାଲନ୍ତୁ, ଏଇଆ ଥିଲା ଆଜିର ଦିନଯାକର ସିଡ୍ୟୁଲ୍। ଅଭି ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ ଅଭି ଆସିଲା ପରେ କ'ଣ ହେବ? ଅଭି ଆସିଲା ପରେ ଆମେ ଟିକେ ଖାଇଦେଇ ସେ ଟିକେ କଥା ହେବୁ, ଆଉ କ'ଣ। ଏଇଆ ହେଉଛି ତ କଥା, ଆଉ କ'ଣ। ମୋତେ ମୁଣ୍ଡଟା କୁଣ୍ଡା ଗୋଟେ ହିରୋ ଭଳିଆ ଲାଗେ, ହିରୋଟା ରେଡ଼ି ହେଇଗଲା, ଆଉ କିଛି କାମ ନାହିଁ। ଯାଉଛି ମସ୍ତ ଶୋଇବି ଲାଇକ୍ this. ଆଶା କିଏ ଖାଇବ ଆମର ତର ତ ରେଡ଼ି। ହୋ ହୋ ହୋ, ଚାନ୍ଦ ଛୁପା ବାଦଲ। ଏଇଭଳିଆ ଥିଲା ଆଜି ଦିନର ସିଡ୍ୟୁଲ୍। ଓମ୍ର ଏଇନେ ଭିଡ଼ିଓ ମାଗିଛି, ଯଦି ପଠେଇଲେ ପକେଇ ଦେଖିବେ କେମିତି ଦୁଷ୍ଟ ହେଉଛି ଟୋକ, ବେଶୀ ଦୁଷ୍ଟ ହେଉଛି। ହଉ, ସେ ଏଇନେ ଦୁଷ୍ଟ ହେବ ସମୟଟା ଦୁଷ୍ଟ ହଉ। ଆମର ବି ସମୟ ଥିଲା, ଆମେ ବି ଦୁଷ୍ଟ ହେଉଥିଲେ। କୁଆଡ଼େ କେତେ ଶୀଘ୍ର ସେ ସମୟ ସବୁ ପଳେଇଲା। ଓମ୍ ଦୁଷ୍ଟ ହଉ, ଆମେ ବି ଦୁଷ୍ଟ ହେବା। ଆମର କ'ଣ ବୟସ ହେଇଯାଇଛି? ଛୋଟ ଛୁଆ ଗୁଡ଼ାକ। ଚୁଟିଟା ବୁଧବାର ଦିନ କାଟିଦେବା, ସେଇ ନୂଆ ଲୁକ୍ଟା ଦେବି। କେଉଁ ଲୁକ୍ଟା ଦେବି ଏଇଠି ପକେଇଦେବି, ଦେଖିବେ ଆପଣ କେମିତି ମୁଁ କାଟିବି ଚୁଟିଟା। ନିଶ ଦାଢ଼ିଟା ଉଠିବ, ମୋତେ ଗୋଟେ କମେଣ୍ଟ କରିବେ, ବିୟର୍ଡ଼ ଅଏଲ୍ଟା ମାରିଲେ ନିଶ ଉଠିବ, ଦାଢ଼ି ଉଠିବ? ମୋତେ ଭାଇ କହିଲେ ତୋର ଉଠୁନି, ଭଲ କଥା କହ, କାଟି କାଟି ହଇରାଣ ହେଇଯିବୁ। ଏଇଟା ହେଉଛି ମୋର ଅଳସୁଆମିର ଗୋଟେ ଲକ୍ଷଣ। ଦେଖନ୍ତୁ କିଲର ଭଳିଆ ଗଞ୍ଜି କି ଅବସ୍ଥା। ହା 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 ହା, ସଜାଡ଼ି ଦେବା, କ'ଣ ଅଛି। ଏଇ ତ ବ୍ୟାଚଲର ଜୀବନ, ଆଉ କ'ଣ ଏଇ। ହଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, ଆଉ ଅଭି ଆସିବ। ଆଉ
ମାମା ଶୋଇନି, ଯାଉଛି ଶୋଇବି। ଆଉ ଦିନ ଏଇଆ ଥିଲା, କାଲି କ'ଣ କରୁଛି ସେୟାର କରିବ ଆଉ ଦେଖିବି ଓମ୍ କେମିତି ଦୁଷ୍ଟ ହେଉଛି। ଆଉ ଚାଲନ୍ତୁ ଯିବା ଶୋଇପଡ଼ିବା, ନିଦ ଜୋର ଲାଗିଲାଣି।